ଉଦଯାପିତ ହୋଇଛି ଗୁରୁ କେଳୁଚରଣ ଉତ୍ସବ। ଏ ଅବସରରେ ଅନୁଷ୍ଠାନ ପକ୍ଷରୁ ଏକ ଭିନ୍ନ ରାମାୟଣ ପରିବେଷଣ କରାଯାଇଥିଲା। ଏଥିରେ ରାବଣର ଭୂମିକାକୁ ଭିନ୍ନ ଢଙ୍ଗରେ ଦର୍ଶାଯାଇଥିଲା। ଉଦଯାପନୀ ସନ୍ଧ୍ୟାରେ ଓଡ଼ିଆ ଚଳଚ୍ଚିତ୍ର ଅଭିନେତ୍ରୀ ଗ୍ଲୋରିଆ ମହାନ୍ତି ଏବଂ ଓଡ଼ିଶୀ ନୃତ୍ୟାଙ୍ଗନା କୁମକୁମ ମହାନ୍ତିଙ୍କୁ କେଳୁଚରଣ ସମ୍ମାନରେ ସମ୍ମାନିତ କରାଯାଇଥିଲା।
ରବିବାର ଥିଲା କେଳୁଚରଣ ଉତ୍ସବର ଶେଷ ସନ୍ଧ୍ୟା। ଏଥିରେ ଚଳଚ୍ଚିତ୍ର ଜଗତରେ ଖ୍ୟାତି ଅର୍ଜନ କରିଥିବା ଗ୍ଲୋରିଆ ମହାନ୍ତି ଓ ଓଡ଼ିଶୀ ନୃତ୍ୟାଙ୍ଗନା କୁମକୁମ ମହାନ୍ତିଙ୍କୁ କେଳୁଚରଣ ସମ୍ମାନରେ ସମ୍ମାନିତ କରାଯାଇଥିଲା। ପୁରସ୍କାର ବାବଦରେ ଉଭୟଙ୍କୁ 50,000 ଟଙ୍କା ସହ ମାନପତ୍ର ପ୍ରଦାନ କରାଯାଇଥିଲା।
ଆଜି କେଡ଼େ ସୌଭାଗ୍ୟ, ଯେମିତି ମୁଁ ଫିଲ୍ କରୁଛି ଯେ ସେ ଆସିଛନ୍ତି, ତାଙ୍କ ଆତ୍ମା ଯିଏ ଅନ୍ତର ଦେଇକି ତାଙ୍କୁ ଟିକେ ଇଏ କରୁଥିବ, ସେଇ ବ୍ୟକ୍ତି କେବଳ ଫିଲ୍ କରିବ ଯେ।
ଉତ୍ସବର ଶେଷ ସନ୍ଧ୍ୟାର ପରିବେଶ ଥିଲା ଖୁବ୍ ମନୋରମ। ରାମାୟଣର କାହାଣୀକୁ ଓଡ଼ିଶୀ ନୃତ୍ୟ ମାଧ୍ୟମରେ ପରିବେଷଣ କରିଥିଲେ ଗୁରୁ ରତିକାନ୍ତ ମହାପାତ୍ର। ଏଥିରେ ରତିକାନ୍ତ ରାବଣ ଭୂମିକାରେ ଓଡ଼ିଶୀ ନୃତ୍ୟ ପରିବେଷଣ କରିଥିଲେ।
ମତେ ଲାଗିଲା ଏଇଟା ମୋ ଗୁରୁଙ୍କ ଆଶୀର୍ବାଦ ଯେ ତୁ ମୋର ଦାୟାଦ ହିସାବରେ ମୁଁ ତାଙ୍କର ସବୁଠୁ ସିନିୟର ମୋ ଷ୍ଟୁଡେଣ୍ଟ ବଞ୍ଚିଛି ଏପର୍ଯ୍ୟନ୍ତ, ଏବଂ ଗୁରୁଙ୍କର ପ୍ରତ୍ୟେକ କ୍ଷେତ୍ରରେ ସେ ଯାହା ଯାହା କରିଥିଲେ ମୁଁ ବର୍ତ୍ତମାନ ତାକୁ ଯେଉଁଟା ନିଜେ ସେତେବେଳେ କରିପାରୁନଥିଲି, ବର୍ତ୍ତମାନ ସେଇଟା ମୋ ଦେହରେ ପ୍ରସ୍ଫୁଟିତ ହେଉଛି ଏବଂ ମୁଁ ତାକୁ ପିଲାମାନଙ୍କୁ ଶିଖେଇବାକୁ ଚାହେଁ।
ଦୀର୍ଘ 17 ବର୍ଷ ଧରି ସୃଜନ ପକ୍ଷରୁ ପାଳିତ ହୋଇ ଆସୁଥିବା ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ସଂସ୍କୃତି ମନ୍ତ୍ରୀ ପ୍ରଫୁଲ୍ଲ କୁମାର ସାମଲ, ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ଦେବୀପ୍ରସାଦ ମିଶ୍ର, କେନ୍ଦ୍ରୀୟ ସଙ୍ଗୀତ ନାଟକ ଏକାଡେମୀର ଉପାଧ୍ୟକ୍ଷ ଶାନ୍ତା ସରବଜିତ ସିଂ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିଭୂତିଙ୍କ ସହ ବିକାଶ ମହାନ୍ତିଙ୍କ ରିପୋର୍ଟ, କନକ ଟିଭି।